ସପନଦା ରୁମ୍ ଟିକେ ଚେକ୍ କଲୁ? ଆଉ ଟିକେ ଚେକ୍ କରିଦେ, ପାଣି ଟିକେ ଦେଖିଦେ, ଟିକେ ଚେକ୍ କରିଦବୁ। ହଁ।
ନା ନେଇ।
ନାଇଁ, ଆଧାର ବି ନେଇ।
আরে দেববাবু, হে বন্ধু, তুমি এখানে? কি গো, চিনতে পারছো না? আরে আমি চুন্নি, চুন্নিলাল কমলদা, ই আমার দেববাবু, তোমার ছোট সময়ের বন্ধু। এই দেখ।
ଚୁନି ବାବୁଙ୍କର ଚୁନିଲାଲ କ୍ୟାରେକ୍ଟର କରୁଛନ୍ତି ବବି ଭାଇ, ବବି ମିଶ୍ର। ତ ତାଙ୍କର ଇଣ୍ଟ୍ରୋଡକ୍ସନ୍ ସିନ୍ ଅଛି। ଦେବଦାସ ଘରୁ ରାଗିକିନା ପଳେଇ ଆସୁଛି କଲକାତା, ଆଉ ତାର ଚୁନି ବାବୁଙ୍କ ସହିତ ପ୍ରଥମ ଥର ଦେଖା ହେଉଛି। ତ ସେଇ ସିନ୍ଟା ଆଜି ଆମେ ସୁଟ୍ କରୁଛୁ। ସୁଟିଂ ସେଟ୍ର ଏକ୍ସପିରିଏନ୍ସ ବହୁତ ବଢ଼ିଆ ଅଛି। ବହୁତ ବଢ଼ିଆ ବଢ଼ିଆ ଆକ୍ଟର ଆକ୍ଟ୍ରେସ୍ ମାନେ ଅଛନ୍ତି ଏଥିରେ, ସିନିୟର ଆକ୍ଟର ମାନେ ଅଛନ୍ତି। ଫିଲ୍ମର 50% ସୁଟିଂ ସରିଛି, ତ ସରିନି ସମ୍ପୂର୍ଣ୍ଣ ଭାବରେ, ଆହୁରି ଆଗକୁ ଅଛି। ବିଜୟ ସାର୍ଙ୍କ ସହିତ ସୁଟିଂ ଏଯାଏଁ ହେଇନି, ତ ତାଙ୍କ ସହିତ ସୁଟିଂ ହେଲେ ଗୋଟେ ଭଲ ଏକ୍ସପିରିଏନ୍ସ ଆଉ ବହୁତ କିଛି ଶିଖିବାକୁ ମିଳିବ ବୋଲି ମୋର ଆଶା ଅଛି। ଅନୁ ମ୍ୟାମ୍ଙ୍କ ସହିତ, ମିହିର ସାର୍ଙ୍କ ସହିତ, ବବି ଭାଇ, ପିଣ୍ଟୁ ସାର୍ଙ୍କ ସହିତ, ଭୂମିକାଙ୍କ ସହିତ, ଏମାନଙ୍କ ସହିତ ସିନ୍ସ ଅନେକ ମାତ୍ରାରେ ହେଇସାରିଲାଣି।
বাবু চলো, আমার ঘর চলো, চলো চলো চলো। আরে আমার ঘর তো ସବୁଆଡ଼େ, ମାନେ ଦିଲ୍ଲୀରେ ଅଛି, ବମ୍ବେରେ ଅଛି, আমার ঘর চলো চলো। এই শ্যামলদা, এটা কে নাও নাও।
ଫିଲ୍ମ 70-75% ସରିଗଲାଣି ଆଉ ବହୁତ ଭଲ ହେଉଛି ବି, ଭଲ ଲାଗୁଛି। ଇଏ ଆମର ହୋଟେଲ ମ୍ୟାନେଜର ହିସାବରେ ଗୋଟେ କ୍ୟାରେକ୍ଟର କରିଛି। ଡିରେକ୍ଟର ଗୋଟେ ମୋତେ ଛୋଟିଆ କ୍ୟାରେକ୍ଟର ଦେଲେ, ସେ କ୍ୟାରେକ୍ଟରଟା ମ୍ୟାନେଜର କ୍ୟାରେକ୍ଟର ଯେଉଁଟାକି ମୁଁ କରିଛି।